ନମସ୍କାର, ଜୁହାର। ଆଜି ବନାମା ଆମେ ପୋଟଲ ଆଲୁର ତରକାରୀ। ସେଟାକେ ପୋଟଲ ଆଲୁ ରସା କହୁନ୍, କଷା କହୁନ୍, ଯାହା ବି ଚଲବା। ଏଥିଲାଗି ଆଲୁ କାଟି ନେଇଛେଁ, ପୋଟଲ କାଟି ନେଇଛେଁ, ଟମାଟର, ପିଆଜ ଗୁଟେ, ଧନିଆ ପତ୍ତା, ତେଜପତ୍ତା, ମସଲା ବାଟିଛେଁ। ମସଲାରେ ଜିରା, ଅଦା, ଲେସୁନ୍, ମିର୍ଚା, ପିଆଜ ଦେଇକିରି ବାଟି ଦେଇଛେଁ। ଦେଖୁନ୍, ଆଘ ସୋରଷୋ ତେଲ ପକେଇଦେଲି। କଡ଼େଇ ଗରମ ହେଲାରେ ତାରପରେ ସେଥିରେ ପକେଇଦେମା ଆଲୁ ଆଉ ପୁଟଲକେ। ଆଲୁ ଆଉ ପୁଟଲକେ ମୁଇଁ ପୁଟଲର ଚୁପା ନାଇଁ ଛଡ଼େଇ, ଆପଣଙ୍କର ଇଚ୍ଛା, ପୁଟଲର ଚୁପା ଛଡ଼ାବେ ବେଲେ ଛଡ଼ାବେ, ନାଇଁ ଛଡ଼ାଲେ ବି ଚଲବା। ଆଉ ଦେଖୁନ୍, ସୋରଷ ତେଲରେ ଇଟାକେ ମୁଇଁ ଭାଜିଦେମି ମିଡ଼ିୟମ୍, ଲୋ ମିଡ଼ିୟମ୍ ଆଞ୍ଚରେ। ଦେଖୁନ୍, ଲାଲ ହେଇ ବସଲାନ। ଏନ୍ତା ଟିକେ ଟିକେ ଲାଲିଆ କରିବେ ଭାଜି ଭାଜିକିରି, ଭାଜି ଭାଜିକିରି। ଦେଖୁନ୍, ତାପରେ ଫେର୍ ଆଉ ଟିକେ ତେଲ ଦେଇକିରି ସେଥିରେ ଜିରା ଟିକେ ପକେଇଦେଲି। ତାପରେ ତେଜପତ୍ର ପକେଇଦେଲି। ଏବେ ଆମେ ପକେଇଦେମା ପିଆଜ। ଆଉ ପିଆଜକେ ଟିକେ ଲାଲ ହେଇକିରି ଭାଜିକେ ଦେମା। ଲାଲ ହେଇଯିବା ଟିକେ ଭାଜମା। ଦେଖୁନ୍, ଲାଲ ହେଇଗଲା। ତାପରେ ଆମେ ମସଲା ଦେଇଦେମା। ସେଥିରେ ମସଲାରେ ହଳଦୀ ଆଉ ମିର୍ଚା ପାଉଡ଼ର ଦେଇ ଦେଇଥିଲି ମୁଇଁ ତେଲରେ। ଏମିତି କରିକି ତେଲ ଛାଡ଼ବାର୍ ଯାକେ ଭାଜମା। ଦେଖୁନ୍, ତାରପରେ ସେପଟେ ମୁଇଁ ଟିକେ ଗରମ କରିଦେଲି ପାଣି ତରକାରୀରେ ଦେବାର୍ ଲାଗି। ଦେଖୁନ୍, ତେଲ ଟିକେ ଟିକେ ବାହାରି ଆସିଲାନ। ତାରପରେ ଆମେ ଦେଇଦେମା ପିଆଜ, ଏଇଟା ଟମାଟର କାଟିଥିମା ଯେନ୍ଟା, ଆଉ ଲୁଣ ଦେଇଦେମା ସ୍ୱାଦ ଅନୁସାରେ ଲୁଣ, ଯେତ୍କି ଖାଇବେ। ଆଉ ଦେଇକିରି ଢାପି ଢାପିକିରି ଭାଜମା। ପୁରା ଭଲ୍ ଭାବେ ପୁରା ଟମାଟର ବିଲିଯିବା ଆଉ ତେଲ ବି ବାହାରିଯିବା। ଦେଖୁନ୍, ଭାଜିଦେବେ। ଦେଖୁନ୍, ହେଇ ଆଇଲାନ। ତାପରେ ଭଜା ହେଲାଟା ଆଲୁ ଆଉ ପୁଟଲକେ ଦେଇକରି ତାପରେ ଟିକେ କଷମା। ଦେଖୁନ୍, ଲଟପଟିଆ ହେଇଗଲାନ। ଏନ୍ତା ଲଟର ପଟରଟା ବି ଖାଇଲେ ରୁଟି ସାଙ୍ଗେ ବଢ଼ିଆ ଲାଗ୍ବା। ଦେଖୁନ୍, ଦେଖୁନ୍, ହେଇ ଆସିଲାନ। ଟିକେ କଷି କଷି ଦେଲି ଭାଜି ଭାଜିକିରି। ତାପରେ ଆମେ ଯେନ୍ ପାଣିଟା ଗରମ କରିଥିମା, ସେଟାକେ କଞ୍ଚା ପାଣି ବି ଦେଇପାରିବେ। ମୁଇଁ ଟିକେ ଗରମ କରିଦେଲି ଜଲ୍ଦି ହେବା ବୋଲିକି। ଦେଖୁନ୍, ଯେତ୍କି ବହଲ କରିବେ କି ପାନିଆ କରିବେ ସେ ହିସାବରେ ଫେର୍ ଆମର ଆଳୁ ଟିକେ ସିଝବା। ତାପରେ ଆମେ ଢାପି ଢାପିକିରି, ଢାପି ଢାପିକିରି, ମାନେ ସ୍ଲୋ ଫ୍ଲେମ୍ରେ ଦେଇଦେମା, ସିଝବା ଯେନ୍ତା। ଦେଖୁନ୍, ହେଇ ଆସିଲାନ। ତାରପରେ ମୁଇଁ ଏଥିରେ ଗରମ ମସଲା ଟିକେ ଦେଇଦେଲି ତରକାରୀରେ। ସିଝିଗଲାନ ଆଳୁ ପୋଟଳ। ତାରପରେ ଧନିଆ ପତ୍ର ଆମେ ଦେଇଦେମା। ହେଇଗଲା ଆମର୍ ପୋଟଳ ଆଳୁ ରସା, ବା କହିପାରିବେ ଆପଣମାନେ ପୋଟଲ ତରକାରୀ। ମୋର୍ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ଦେଇଥିବାରୁ ମୁଇଁ ଆଜି ମୋର୍ ଚ୍ୟାନେଲ୍ 100 ସବସ୍କ୍ରାଇବ୍।